Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ'ଣ କରିବା? ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3A number 6 ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ନମ୍ବର 5 କ'ଣ ଥିଲା ନା ବିୟୋଗ, ପଲିନୋମିଆଲ ମାନଙ୍କର ବିୟୋଗ ବିଷୟରେ ଥିଲା। ଆଜି ଆମେ କ'ଣ କରିବାକୁ ପଡ଼ିବା? ମାନେ ପଲିନୋମିଆଲ ମାନଙ୍କର ଗୁଣଫଳ ସ୍ଥିର କର କିପରି କରାଯିବ। ଅଷ୍ଟମ ଶ୍ରେଣୀ ମଧ୍ୟ ଆମେ ପଢି ସାରିଛେ, ମାନେ ପଲିନୋମିଆଲ ମାନଙ୍କର କ'ଣ ଗୁଣଫଳ ହେଲା, ପଲିନୋମିଆଲ ମାନଙ୍କ ମଧ୍ୟରେ କିପରି ଭାବରେ ଗୁଣନ କରାଯାଏ ଆମେ ଅଷ୍ଟମ ଶ୍ରେଣୀ ପଢି ସାରିଛେ। ତାହାକୁ ଆମେ କରି ଏଠାରେ ଆଉ ଟିକେ ଅଧିକ ପଲିନୋମିଆଲ ମାନଙ୍କ ବିଷୟରେ କିପରି ଗୁଣନ କରାଯାଏ ତାହା ଆମେ ଆଜି ଜାଣିବା। ହେଲା, ତ ଫାର୍ଷ୍ଟ ପ୍ରଶ୍ନ ଦେଇଛି କେତେ? 2x square minus 3x plus 5 ଓ x square plus 5x plus 2 ଦିଆହେଇଛି। ହେଲା, ପ୍ରଶ୍ନକୁ ଲେଖିଦେବା 2x square minus 3x plus 5 ହେଲା ଇଣ୍ଟୁ ଓ ଜାଗାରେ କ'ଣ କହୁଛି? ଗୁଣଫଳ କରା କହିଛି, ତେଣୁ ଆମେ କ'ଣ କରିଦେବା? ଗୁଣନ ଚିହ୍ନ ଦେବା। ହେଲେ କ'ଣ ହେବ ଏଇଟା? Square plus 5x plus କେତେ ହେଇଯିବ ଆମର? 2 ହେଇଯିବ। ହେଲା, ତାପରେ ଆମର କ'ଣ ହେଇଯିବ? ଏଇଟାରେ ଯେଉଁ ଅଛି ଆମର ବଣ୍ଟନ ନିୟମ ଅନୁସାରେ 2x ସ୍କୋୟାରଟା ପୁରା ଏଇଟା ସହିତ ଗୁଣନ ହେବ, ମାଇନସ୍ 3x ସହିତ ଏଇଟା ସହିତ ଗୁଣନ ହେବ, ତାପରେ ପ୍ଲସ୍ 5ଟା ଏଇଟା ସହିତ ପୁରା ସହିତ ଆମର କ'ଣ ହେବ? ଗୁଣନ ହେବ। ହେଲା, ତ ଏଠି କ'ଣ କରିବା? 2x square, ତାପରେ କେତେ ଅଛି ଆମର? X square plus 5x plus କେତେ ଅଛି ଆମର? 2। ତାପରେ କେତେ ଅଛି? Minus 3x, minus 3x whole into x square plus 5x plus କେତେ ଅଛି? 2 ଅଛି। ହେଲା, ତାପରେ କେତେ ଅଛି? ପ୍ଲସ୍ 5 ଅଛି। କେତେ ଅଛି? ପ୍ଲସ୍ 5 ଅଛି। ହେଲା, ପ୍ଲସ୍ 5 ରେ କ'ଣ କରିବା ଏଇଟା? X square plus 5x plus 2, x square plus 5x plus କେତେ ଅଛି ଆମର? 2 ଅଛି। ହେଲା, x square plus 5x plus 2। ତାପରେ ଏଟାକୁ କ'ଣ କରିବା ଆମେ? ମଲ୍ଟିପ୍ଲାଏ କରିବା। 2 ରେ ମାନେ କ'ଣ ହବ? ସଂଖ୍ୟାଟା ସଂଖ୍ୟା ସହିତ ଗୁଣନ ହେବ, ଚଳ ରାଶିଟା ଚଳ ରାଶି, ଘାତଙ୍କ ଘାତ ସହିତ ତାର ହେବ ନାଇଁ। ତ 2 ଅଛି, ଏଟା କେତେ ଅଛି? 1 2 1 2, 2 ହେଲା। ଏ ସ୍କୋୟାର ଆଉ ଏ ସ୍କୋୟାର କ'ଣ ହେବ? ଘାତ ଗୁଡାକ ଯୋଗ ହେଇଯିବ। ହେଲା, ଏଟା x ଅଛି, ଏଟା ବି x ଅଛି, x ଲେଖିବି। ତାପରେ କ'ଣ ହେବ? 2।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
2 କେତେ ହେଲା ଆମର? 4, 2x to the power 4 ହେଲା। ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, ମେନ୍ କରିକି ଆମେ ଚିହ୍ନ ଗୁଡାକ ଦେଖିବା। ଏଠାରେ ପ୍ଲସ୍ ଅଛି ମାନେ ସବୁ ଗୁଡାକ ପ୍ଲସ୍ ହେବ। ହେଲା, 2 ପଞ୍ଚେ ହେଲା 10। ତାପରେ କେତେ ଅଛି? ଏ ସ୍କୋୟାର ମାନେ 1 2 ଅଛି, ଆଉ ଏଠାରେ କେତେ ଅଛି? ଘାତ 1 ଅଛି, ତ 2 ଆଉ 1 କେତେ ହେଲା? 3, x to the power 3 ହେଲା। ତାପରେ ଏଠାରେ ପ୍ଲସ୍ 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 ଅଛି, ତାପରେ କେତେ ଥିବ? 2 ଦୁଗୁଣେ 4, ଏଠି x ନାହିଁ, ତେଣୁ ଏଟା ସ୍କୋୟାରଟା ସ୍କୋୟାର ରହିବ। ହେଲା, ତାପରେ କେତେ ଅଛି ଏଟା ଦେଖ। ଏଟା ବାହାରେ କ'ଣ ହେଲା? ମାଇନସ୍ ଚିହ୍ନ ଥିଲା। ଆମେ ଯେତେବେଳେ ବିୟୋଗ କରୁଥିଲେ ସେତେବେଳେ କ'ଣ ଥିଲା? ବାହାରେ ଯଦି ମାଇନସ୍ ଥିଲା ହେଲେ ବାକି ଗୁଡାକ ସବୁ ଚିହ୍ନ ଗୁଡାକ ବଦଳି ଯାଉଥିଲା ନାଇଁ? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଥିଲା। କାହିଁକି? Minus minus plus minus minus plus minus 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 plus ହେଇଥାଏ। ତେଣୁ ଏଠାରେ ମାଇନସ୍ ପ୍ଲସ୍ କ'ଣ ହେବ? ପ୍ରଥମେ ମାଇନସ୍ ଲେଖିଦେବା। ତାପରେ 3 ଆଉ ଏଠି କେତେ ଅଛି? 1 ଅଛି, ତ 3 ତ 3 1 3 ହେଲା। ତାପରେ ଏଠି କେତେ ଅଛି? x, ଏଠି କେତେ? 2 ଅଛି, ତ କେତେ ହେବ? 2 ଆଉ 1 ମିଶିଲେ କେତେ ହେଇଯିବ? 3, 3x cube ହେଇଗଲା। ହେଲା, ତାପରେ ମାଇନସ୍ ପ୍ଲସ୍ ମାଇନସ୍, 3 ପଞ୍ଚେ ହେଲା କେତେ? 15। ତାପରେ x x କେତେ ହେଇଗଲା ଆମର? ସ୍କୋୟାର ହେଲା। ତାପରେ 3 ଦୁଗୁଣେ କେତେ ହେଲା? 6, 3 ଦୁଗୁଣେ 6, x ଗୋଟେ ଖାଲି ଅଛି, ତେଣୁ ଗୋଟେ ଖାଲି x ରହିଲା। ତାପରେ ଏଇଟା କେତେ ହେଇଯିବ? ପ୍ଲସ୍ ପ୍ଲସ୍ ହେବ, 5 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ ଆମର? 5 ଏକ୍ସ ସ୍କୋୟାର। ତାପରେ ହେଲା 5 ପଞ୍ଚେ କେତେ ଆମର? 25x। ତାପରେ 5 ଦୁଗୁଣେ କେତେ ହେଲା ଆମର? 10। 5 ଦୁଗୁଣେ କେତେ ହେଲା? 10 ହେଲା। ତାପରେ ଆମେ କ'ଣ କରିବା? ଏଠି ଆମେ ଘାତ ଅନୁସାରେ ତାକୁ ସଜେଇବା। ହେଲା, 2x to the power 4, ଆଉ ଘାତ ତ 4 ନାହିଁ, ତେଣୁ ଗୋଟେ ଖାଲି ହେବ। ହେଲା, ତାପରେ କ୍ୟୁବ୍, ଏଇଟା ଦୁଇଟା କ୍ୟୁବ୍ ଅଛି, ପ୍ଲସ୍ 10x cube, ତାପରେ କେତେ ଅଛି? ମାଇନସ୍ 3x cube ଅଛି। ହେଲା, ତାପରେ କ'ଣ କରିବା? କ୍ୟୁବ୍ ପରେ ଘାତ 3 ପରେ ସାରିଲା ଘାତ 2 ଆସିବ, ପ୍ଲସ୍ 4x square, ତାପରେ ଆସିବ କେତେ ଏଇଟା? ମାଇନସ୍ 15x square, ତାପରେ ଅଛି କେତେ? ପ୍ଲସ୍ 5x square. ହେଲା, ତାପରେ କ'ଣ କରିବା ଆମେ? x ଗୁଡ଼ାକ ନେଇଯିବ, ମାଇନସ୍ 6x ଅଛି, ଆଉ ଏଠି ତ x ନାହିଁ, ମାଇନସ୍ 6x ଆଉ କେତେ ଅଛି? ପ୍ଲସ୍ 25x ହେଲା। ତାପରେ କ'ଣ କରିବା? x ସରିଲା। ତାପରେ x ସରିଲା ପରେ ଆଉ କ'ଣ ଅଛି ଆମର? ସଂଖ୍ୟା କେବଳ ସଂଖ୍ୟା କେବଳ ଅଛି କେତେ? ପ୍ଲସ୍ 10 ଅଛି। କେତେ ଅଛି? ପ୍ଲସ୍ 10 ଅଛି। ହେଲା, ଆମେ କ'ଣ କରିବା ଏବେ? 2x to the power ତ ଏକା ଅଛି, ତେଣୁ 2x to the power 4 ଏକାକୁ ଆମେ ଲେଖିଦେବା। ହେଲା, 10x cube minus 3x cube, ମାନେ କ୍ୟୁବଟା ତ କ୍ୟୁବ୍ ରହିବ, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ମାନେ ପ୍ଲସ୍ ହିଁ ରହିବ ଉତ୍ତରରେ। ତାପରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବିଯୋଗ ହେବ, 10ରୁ 3 ଗଲେ କେତେ ହେଲା? 7। ତାପରେ ଆସିବ କେତେ ଆମର? କ୍ୟୁବ୍। କ୍ୟୁବ୍ ଦୁଇଟା ଅଛି ମାନେ କ୍ୟୁବ୍ କ୍ୟୁବ୍ ହିଁ ଲେଖିବା। ହେଲା, ତାପରେ 4x square 5x square। ହେଲା, ଏଠି କେତେ ହେଇଯିବ ଆମର? 4 ଦୁଇଟା ଯୋଉ ପ୍ଲସ୍ ଅଛି ମାନେ ଯୋଗ କରିଦେବା, 5 4 କେତେ ହେଲା? 9 ସ୍କୋୟାର। କେତେ ହେଲା ଆମର? 9 ସ୍କୋୟାର।
4 square 5 square କେତେ ହେଲା ଆମର? 9 ସ୍କୋୟାର। ତାପରେ କେତେ ଅଛି? ମାଇନସ୍ 15 ସ୍କୋୟାର। କେତେ ଅଛି? 15 ସ୍କୋୟାର। 15 ରୁ 9 ବି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ମାନେ କଣ କରିବା ଆମେ? ବିୟୋଗ କରିବା। 15 ରୁ 9 ଗଲେ ହେଲା କେତେ? 15 ରୁ 9 ଗଲେ ହେଲା କେତେ? 6, 6। ତାପରେ ସ୍କୋୟାରଟା ସ୍କୋୟାର। ତାପରେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ କଣ କରିବା ଆମେ? ମାଇନସ୍ ଦେଇଦେବା, ହେଲା। ମୁଁ ଏକା ସାଙ୍ଗେ ଏଠି ସଲ୍ଭ କରିକି କରିଦେଲି, ହେଲା। ମାଇନସ୍ 6x plus 25x, ମାନେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ମାନେ ବିୟୋଗ ହବ। 25 ରୁ 6 ଗଲେ ହେଲା କେତେ ଆମର? କେତେ ହେବ ଆମର? 19x। କେତେ ହେଇଯିବ ଆମର? 19x, ହେଲା। ତାପରେ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତ ଉତ୍ତରରେ ଆମର କଣ ହେଇଯିବ? ପ୍ଲସ୍ ଅଛି, ହେଲା। ତାପରେ ପ୍ଲସ୍ 10 ଟା କାହାର ସହିତ ହେବ ନାହିଁ, କାହିଁକି ନା ତାର ଆଉ ନାହିଁ, ହେଲା। ଏଇଟା ମୁଁ ତୁମେ ତାକୁ ଲିଭି ପାରିବ, ହେଲା। ତ 2x to the power 4 7x cube minus 6x square plus 19x plus 10, ହେଲା। ଏଇଟା ଆମର ଆନ୍ସର, ହେଲା। ଏଇଟା ଆମର ଗୁଣଫଳ ସ୍ଥିର କର କରି ସରିଗଲା, ଆଉ ଏଇଟା କଣ ମିଶିବ ନାହିଁ। ତେଣୁ ଏଇଟା କଣ କହିଛି? ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ମାନେ ଏଇଟା କେତେ, ତାର ଘାତ କେତେ ଅଛି, ମାନେ ଟୋଟାଲ ଆମର ଏଇ ସମୀକରଣଟା ଅଛି, ତାର ଘାତ କେତେ। ଆମେ ଜାଣିଛୁ ଚଳରାଶିର ସର୍ବୋଚ୍ଚତମ ଘାତାଙ୍କ ଯେତେ ଥିବ, ସେଟା ସେତେ ଘାତି ପଲିନୋମିଆଲ ହେଇଥାଏ। ତ ଏଠାରେ ସର୍ବୋତ୍ତମ ଘାତ କେତେ ଅଛି? ଏଠାରେ ତ କେତେ ଅଛି? 0। ତାପରେ 1, 2, 3, ଏଇଟା କେତେ ଅଛି? 4। ତ ହାଇଏଷ୍ଟ ଘାତ କେତେ ଅଛି? 4 ଅଛି। ତେଣୁ ଏଟାର ଘାତ କେତେ ହେଇଗଲା ଆମର? ଘାତ ହେଲା କେତେ ଆମର? 4, ହେଲା। ଏଇଟା କି ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 6 ର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ଟାକୁ। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟ୍ ପ୍ରଶ୍ନକୁ ଦେଖିବା। ସେକେଣ୍ଡ ବିଟ୍ କଣ ଅଛି? Y cube minus 5x square plus 11y O y to the power 5 minus 20 y to the power 4 plus କେତେ ଅଛି? 17 ଅଛି। ତ ଏଟାକୁ ଆମେ ଆନ୍ସର କରିବା। କେତେ ଅଛି? Y cube minus 5y square plus କେତେ ଅଛି? 11y। କଣ କରିବା? ଓ ଜାଗାରେ ଆମେ କଣ କରିଦେବା? ଇଣ୍ଟୁ ଦେବା ନାଇଁ। ତାପରେ କେତେ ଅଛି? Y to the power 5 minus 20 y to the power 4 plus କେତେ ଅଛି ଆମର? 17 ଅଛି, ହେଲା। ସେପରି ଆମେ କଣ କରିବା? ସେପାରେଟ ସେପାରେଟ ଆମେ କଣ କରିବା? ଆମେ ଗୁଣନ କରିବା। Y cube into କେତେ ହେବ ଆମର? ଏଇଟା ସହିତ ପୁରା ଗୁଣନ ହେବ। Y to the power କେତେ ଅଛି? 5 ମାଇନସ୍ କେତେ ଅଛି? 20 y to the power 4 plus କେତେ ଅଛି ଆମର? 17। ତାପରେ କେତେ ଅଛି? ମାଇନସ୍ 5y square. ତାପରେ ଇଣ୍ଟୁ କେତେ ହେବ ଆମର? Y to the power 5 minus 20 y to the power 4 plus କେତେ ହେଇଯିବ ଆମର? 17, ହେଲା। ତାପରେ ଆମେ କଣ କରିବା? ଏଠି ପ୍ଲସ୍ 11 ଅଛି, ପ୍ଲସ୍ 11y। ତାପରେ କେତେ ହେବ? ଏଇଟା ପୁରା ଲେଖିବା। କେତେ ଅଛି ଆମର? Y to the power 4 minus 20 y to the power, y to the power 5 ଅଛି ଏଇଟା, y to the power 5। ତାପରେ କେତେ ଅଛି? 20 y to the power 4 plus 17, ହେଲା। ତାପରେ ଆମେ କଣ କରିବା? ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିଦେବା, ମାନେ ଗୁଣନ କରିଦେବା ନାଇଁ। Y cube ଅଛି ମାନେ କେତେ ହେବ? Y ଟା y ହେବ। ତାପରେ କେତେ ଅଛି? 3 ଅଛି। ଏଟା କେତେ ଅଛି? 5। 5 3 କେତେ ହେଲା ଆମର? 8। ଆମର ଦେଖିବା କେତେ ଅଛି? 11 ଏତିକି ଅଛି। ତାପରେ ଆମେ କଣ କରିବା? ଏଠି ଇଣ୍ଟୁ କରୁଛେ ନି? ଇଣ୍ଟୁ କରିଲା ବେଲେ କେତେ ହେଇଯିବ? Y ଟା y ସହିତ ଇଣ୍ଟୁ କଲେ କେତେ ହେଲା? 3 ଆଉ 5 ମିଶିଲେ 8 ହେଲା। ତାପରେ y ତ y ଅଛି, ମାନେ ଏଟା 1 ଅଛି, ମାନେ ସବୁ ଯାହାକୁ ଯାହା ହେବ ନାଇଁ। 20 ଏକ 20। ତାପରେ y, ତାପରେ ଏଠି 4 ଆଉ 3 କେତେ ହେଲା? 7। Y to the power 7। ତାପରେ ଏଠି କେତେ ଅଛି? 17, ପ୍ଲସଟା ପ୍ଲସ୍ ହିଁ ହେବ। 17 y 17। ତାପରେ y ଟା y cube ହେବ, କାହିଁକି ନା ଏଠି y ନାହିଁ, ହେଲା। ତାପରେ କେତେ ହେଇଯିବ? ମାଇନସ୍ 5, ମାନେ 5 ଅଛି ମାନେ 5 ହିଁ ହେବ, କାହିଁକି 1 ଅଛି। ତାପରେ y square ଆଉ y ଅଛି, କେତେ ହେବ? Y to the power କେତେ ହେଇଯିବ? 7। ମାଇନସ୍ ମାଇନସ୍ କଟା ହେଇଯିବ, ପ୍ଲସ୍ ହେଇଯିବ। 20 ଇଣ୍ଟୁ 5 କେତେ ହେଇଯିବ? ଗୋଟେ ପଞ୍ଚ ହେଲା କେତେ? 100 y। 4 ଆଉ 2 କେତେ ହେଲା? 6। ଆମର 100 y to the power 6 ହେଇଗଲା। ତାପରେ କେତେ? ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍। ତାପରେ କେତେ? 17। 17 ଗୁଣନ 5 ମାନେ 17 15 17 ପଞ୍ଚ କେତେ ହେଇଯିବ ଆମର? 85। କେତେ ହେଲା ଆମର? 85, ହେଲା। 17 ପଞ୍ଚ ଆମର କେତେ ହେଲା ଏଟା ଆମର? 85। କେତେ ଆମର? 85, ହେଲା। 85 ହେଲେ କେତେ ଅଛି? Y square. ଏଠି y ନାହିଁ ମାନେ କେତେ ହେଇଯିବ ଆମର? ଏଇଟା ହେଇଯିବ ଆମର y square. କଣ ହେଇଯିବ ଆମର? Y square. ତାପରେ ଏଠି ଆମର ନାହିଁ ଆଉ, ଏଇଟା ଆସିଯିବ ପ୍ଲସ୍ ପ୍ଲସ୍ ପ୍ଲସ୍, କେତେ ହେଇଯିବ ଆମର? ପ୍ଲସ୍ ହେବ। ତାପରେ 11ଟା 11 ହିଁ ହେବ, କାହିଁକି ନା ଏଠିରେ 11 1 11। ତାପରେ କେତେ ଅଛି? Y to the power 5। ଆଉ ଏଠି କେତେ ଅଛି? 1। 5 କେତେ ହେଲା ଆମର? 6 ହେଇଯିବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେବ। କଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାପରେ 11 ଆଉ 20 ଅଛି, ମାନେ ଗୋଟେ ଶୂନ ଅଛି, ମାନେ ଗୋଟେ ଶୂନ ପ୍ରଥମେ ବସେଇଦେବା। ତାପରେ 11 ଦୁଗୁଣେ କେତେ ହେଲା? 22। ମାନେ କେତେ ହେଲା ଆମର? 220, ହେଲା। ତାପରେ y to the power 4 ଅଛି, 4 ଅଛି, ଏଟା କେତେ ଅଛି? 1। 4 କେତେ ହେଲା? 5। Y to the power କେତେ ହେଇଯିବ? 5। ତାପରେ ପ୍ଲସ୍ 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 11 11 ସତା ସତା କେତେ ହେଇବ? 77। କେତେ? 77। ରହିଲା ହାତରେ କେତେ? 7। 11 1 11, 11 ଆଉ 7 କେତେ ହେଲା? 18, ହେଲା। କେତେ? 187। ତାପରେ କେତେ ଅଛି ଆମର? Y ଅଛି, y ଲେଖିଦେବା, ହେଲା। ବର୍ତ୍ତମାନ ଆମେ କଣ କରିବା? ତାକୁ ସଜେଇକି ଲେଖିଦେବା, ହେଲା। ପ୍ରଥମେ ଦେଖ ଘାତ କେତେ ଅଛି? ଘାତ 8 ଅଛି। କେତେ ଅଛି ଆମର? 8 ଅଛି, ହେଲା। ତାପରେ କେତେ ଲେଖିବା ଆମେ? Y to the power 8। ତାପରେ 7 7 ଅଛି, ଏଇଟା ବି 7 ଅଛି, ଏଇଟା ବି 7 ଅଛି, ହେଲା। ଦୁଇଟା 7 ଅଛି, ଦୁଇଟା 7 ଲେଖିବା। 20 y to the power 7 ତାପରେ କେତେ ଅଛି? Minus 5 y to the power 7। 7 ପରେ ଆମର କେତେ ଅଛି? ଆମର 6 ଅଛି, 6 ଦୁଇଟା ଅଛି, ଏଠି ଦୁଇଟା 6 ଅଛି, plus 100 y to the power 6। ତାପରେ ଅଛି କେତେ? Plus 11 y to the power 6 ଅଛି, ହେଲା। ତାପରେ 6 ପରେ ଦେଖ 5 ଅଛି କି? ହଁ, 5 ଅଛି, ଏଇଟା ଗୋଟେ 5 ଅଛି, ହେଲା। କେବଳ ଗୋଟେ ଖାଲି 5 ଅଛି, ତେଣୁ ଗୋଟେ ଖାଲି 5 ଆମେ କଣ ଲେଖିଦେବା? 5 ଲେଖିଦେବା, ନାଇଁ? Minus 220 y to the power କେତେ ଅଛି ଆମର? 5 ଅଛି, ହେଲା। 5 ପରେ ଆସିବ କେତେ? 4। 4 ତ ଆମର ନାହିଁ, 4 ଅଛି ନାହିଁ, 4 ଆମର ନାହିଁ। କେତେ ଆସିବ? କ୍ୟୁବ ଆସିବ। କେତେ ଅଛି ଆମର କ୍ୟୁବଟା? 17 y cube। କେତେ ଅଛି? 17 y cube। Cube ତ ଗୋଟେ ଖାଲି ଅଛି, ହେଲା। କ୍ୟୁବ ଗୋଟେ ଖାଲି ଅଛି। ତାପରେ କଣ କରିବା ଆମେ? କ୍ୟୁବ ପରେ କେତେ ହେବ? ସ୍କୋୟାର ଆସିବ, ମାନେ ଘାତ 2 ଆସିବ। ଘାତ 2 କୋଉଠି ଅଛି ଦେଖ, ଘାତ 2 ଆସିଲା ଏଇଠି। କେତେ ଅଛି? Minus 85, minus 85 y square, ହେଲା। ସ୍କୋୟାର ପରେ ଆସିବ ଆଉ ଆମର, ସ୍କୋୟାର ପରେ ଆଉ ନାହିଁ, ସ୍କୋୟାର ଗୋଟେ କେବଳ ଅଛି, ହେଲା। ସ୍କୋୟାର ପରେ ଆସିବ କେତେ? y ଟା ଆସିଯିବ, ନାଇଁ? ତ କେତେ ହେବ? 187 y, 187 ଆମର y। ତାପରେ ଯେଉଁଟା ଆମେ ସଲ୍ଭ କରିବା କଥା ସଲ୍ଭ କରିଦେବା, ହେଲା। ଏଟା କେତେ ହେଲା? Y to the power 8। ତାପରେ 7 7 ଅଛି, ମାନେ y to the power 7 ଆସିବ, ହେଲା। ତାପରେ ଦୁଇଟା ଯାକ ମାଇନସ୍ ଅଛି, ହେଲା। ଦୁଇଟା ଯାକ ମାଇନସ୍ ଅଛି ମାନେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାନେ ମାଇନସ୍ ରହିବ। ତାପରେ 20 5 ଦୁଇଟା ଯାକ ମାଇନସ୍ ଥିଲେ କଣ ହେଇବ ଆମର? ପ୍ଲସ୍ ହେଇଯିବ। ଯୋଗ କରିଦେବା, 20 ଯୋଗ 5 କେତେ ହେଲା? 25। କେତେ ହେଇଯିବ ଆମର? 25 y to the power 7 ହେଇଗଲା। ତାପରେ 6 6 ଟା ବି ଦୁଇଟା ପ୍ଲସ୍ ଅଛି ମାନେ ଯୋଗ ହେବ। 100 ଯୋଗ 11 କେତେ ହେଇଯିବ? 111 y to the power କେତେ ହେଇଯିବ ଆମର? 6। ତାପରେ କେତେ? 5 ଗୋଟେ କେବଳ ଅଛି, ତେଣୁ ଗୋଟେ 5 ଗୋଟେ ଖାଲି ଲେଖିଦେବା, 220 y to the power 5। ତାପରେ କ୍ୟୁବ ବି ଗୋଟେ ଅଛି, ସ୍କୋୟାର ବି ଗୋଟେ ଅଛି, ଏଟା ବି ଗୋଟେ ଅଛି, ହେଲା। ଗୋଟେ ଗୋଟେ ଅଛି, ତେଣୁ ତାପରେ ଲେଖିଦେବା ଆମେ। ତ କେତେ ହେବ? 17 y cube minus 85 y square, ତାପରେ କେତେ ହେଲା? ପ୍ଲସ୍ 187 y, ହେଲା। ଏଇଟା ଥିଲା ଆମର କେତେ ନମ୍ବର 6 ର ଆନ୍ସର। ଏଇଟା ଆମର ଆନ୍ସର। କିନ୍ତୁ ଆନ୍ସର କରିବା ପୂର୍ବରୁ ଆମର କଣ ଗୁଣ ପ୍ଲସ୍ ଗୁଣଫଳ ଘାତ କହିଛି, ତ ଏଠି ଘାତ କେତେ ହେଇଯିବ ଆମର? ଘାତ ହେଇଯିବ କେତେ? ସବୁଠାରୁ ଉଚ୍ଚତମ ଘାତାଙ୍କ କେତେ ଅଛି? 8 ଅଛି। ତେଣୁ ଘାତ କେତେ ହେଇଯିବ ଆମର? ଏଇଟା 8 ହେଇଯିବ। କେତେ ହେଇଯିବ ଘାତ? 8। ଏଇଟା ହେଲା ଆମର ଆନ୍ସର, ହେଲା। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ବର୍ତ୍ତମାନ ଥାର୍ଡ କରିବା, ଥାର୍ଡ ବିଟ୍ ଆଡକୁ ଯିବା। ଥାର୍ଡ ବିଟ୍ରେ କଣ କହିଛି? 2x plus 3 ଦେଇଛି। ସେ ଅନୁସାରେ ଆମେ କରିବା 2x plus 3 into କେତେ ହେଇଯିବ ଆମର? 5x square minus 7x plus କେତେ ଆମର? 8, ହେଲା। ଏ ଅନୁସାରେ ଆମେ କରିବା, ଯେମିତି ଆମେ କରୁଥିଲେ ସେମିତି କରିବା। 2x into କେତେ ଅଛି ଆମର? 5x square minus କେତେ? 7x plus 8, ହେଲା। ତାପରେ କେତେ ଅଛି ଆମର? ପ୍ଲସ୍ 3 ଅଛି। କେତେ ଅଛି? ପ୍ଲସ୍ 3 ଅଛି। 3 ଟେ ଗୁଣ କରିବା ଏଇଟା ଟୋଟାଲରେ, 5x square minus 7x plus 8, ହେଲା। ଫଟାଫଟ ଫଟାଫଟ ଆମେ କରିଦେବା, କାହିଁକି ନା ଆମର ଦୁଇଟା ନମ୍ବର ସରିଯାଇଛି, ମାନେ ତୁମେ ମାନେ ଜାଣୁଛ, ବୁଝି ସାରିଥିବ, ଆଉ ତୁମେ ଆରାମରେ ସବୁ ନମ୍ବର ଗୁଡାକ ଅକ୍ଲେଶରେ ତୁମେ କରିପାରିବ, ନାଇଁ? 2 ପଞ୍ଚେ କେତେ ହେଲା? 10। 2 ଆଉ ଗୋଟେ କେତେ? 1, 10 x cube। ତାପରେ 2 ପ୍ଲସ୍ ମାଇନସ୍ ମାଇନସ୍, 2 ସତା କେତେ? 14। ଏଠି x ବି, ଏଠି ବି x, ମାନେ କଣ ହେଇଯିବ? x square ହେଇଯିବ। 1 1 କେତେ ହେଲା? 2। ତାପରେ 2 ଅଷ୍ଟା କେତେ ହେଇଯିବ? ଦୁଇଟା ପ୍ଲସ୍ ଅଛି, ଏଟା ବି ପ୍ଲସ୍, ଏଟା ବି ପ୍ଲସ୍, ପ୍ଲସ୍ ହେବ। 2 ଅଷ୍ଟା କେତେ? 16। ତାପରେ ଗୋଟେ ଖାଲି x ଅଛି, x, ହେଲା। ତାପରେ ପ୍ଲସ୍ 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 ଅଛି, ମାନେ ସବୁ ପ୍ଲସ୍ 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 ହେଲା। 3 ପଞ୍ଚେ କେତେ? 15। ତାପରେ x square plus minus minus, 3 ସତା କେତେ ହେଲା ଆମର? 21 x। କେତେ ହେଲା? 21 x। ତାପରେ ପ୍ଲସ୍ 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 କେତେ ହେଇଯିବ? 3 ଅଷ୍ଟା କେତେ ହେଲା ଆମର? 24। କେତେ ହେଲା? 3 ଅଷ୍ଟା 24, ହେଲା। ତାପରେ ଦେଖ, ଆମର କ୍ୟୁବ ତ ନାହିଁ, ଏଟା ଖାଲି ଗୋଟେ କ୍ୟୁବ ଅଛି, ମାନେ ଗୋଟେ କ୍ୟୁବ ଲେଖିବା, 10 x cube minus କେତେ ହେବ? 14 x square। ତାପରେ ଦେଖ, ଏଠି ପ୍ଲସ୍ 15 ଅଛି, ପ୍ଲସ୍ 15 x square ଅଛି, x square କୁ ସ୍କୋୟାର ଲେଖିଲେ। ତାପରେ କଣ କରିବା? x square ପରେ x କରିବା, x ଦୁଇଟା ଅଛି, ଲେଖିଦେବା। କେତେ ଅଛି ଆମର? 16x minus 21x। ତାପରେ କେତେ ଅଛି? ଗୋଟେ ଖାଲି ଆମର 24 ଅଛି। ସଂଖ୍ୟାଟା କେବଳ କେତେ ଅଛି? ଗୋଟିଏ ଅଛି। ତାପରେ ଆମେ କରିବା 10x cube, ଗୋଟେ ଖାଲି କ୍ୟୁବ ଅଛି, ତମେ ଲେଖିଦେବା 10x cube। Square ଦୁଇଟା ଅଛି, ମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ମାନେ କଣ ବିୟୋଗ ହେବ। 15ରୁ 14 ଗଲେ କେତେ ହେଲା ଆମର? 15ରୁ 14 ମାନେ 14 1 15, ମାନେ କେତେ ହେଲା? 1। 1 ସ୍କୋୟାର, 1 ଟା ନ ଲେଖିଲେ ବି ହେଇଥାନ୍ତା, ସ୍କୋୟାର ଲେଖିଥିଲେ ବି ହେଇଥାନ୍ତା, ନାଇଁ? ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ତାପରେ କେତେ? 16x minus 20, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ବିୟୋଗ ହେବ। 21ରୁ 16 ଗଲେ କେତେ ହେଲା ଆମର? 5, 5x। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ଆମେ କରିଦେବା ମାଇନସ୍। ତାପରେ କେତେ ହେଲା? ପ୍ଲସ୍ 24 ହେବ, ହେଲା। ଏଇଟା ହେଲା ଆମର, ଏଠି ଆମର ଆନ୍ସର। ଆଉ କାହିଁକି ନା ଆମ କ୍ୟୁବ ସ୍କୋୟାର 1 ଆଉ ପ୍ଲସ୍ ହେବ ନାହିଁ। ଏଠାରେ ଘାତ କେତେ ହେଇଯିବ? ଘାତ ହେଇଯିବ କେତେ? ହାଇଏଷ୍ଟ ଘାତ କେତେ ଅଛି? 3 ଅଛି। ତ ଘାତ କେତେ ହେଇଯିବ ଆମର? 3, ହେଲା। ଏଇଟା ହେଲା ଆମର ଥାର୍ଡ ବିଟ୍ର ଆନ୍ସର, ହେଲା। ବର୍ତ୍ତମାନ କଣ କରିବା? ଆଇଭି ଆଡ଼କୁ। ଏଇଟା ଥିଲା ଆମର ନମ୍ବର 6 ର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଓ ଥାର୍ଡ ବିଟ୍, ହେଲା। ତୁମେ ମାନେ ନେକ୍ସଟ ନମ୍ବର ବିଟ୍ ଗୁଡାକ ତମେ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ କମେଣ୍ଟ ବକ୍ସରେ କଣ କର, ରିପ୍ଲାଏ କରିବ, କିମ୍ବା ତମେ କଣ କରିବା, ସେ ନେକ୍ସଟ ଆଇଭି, ଭି ଆଉ ଭିଆଇ ନମ୍ବରକୁ କଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ତାକୁ ଡିସ୍କସନ କରିବା।
ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter, new number notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।